ହାହାକାର ରନକନାମା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାର ହେଉଛି, ଆଜି ଆମର ଘରେ ହେଇଛି ଶୁଖୁଆ ତରକାରୀ। ତ ଦେଖନ୍ତୁ, ଆସନ୍ତୁ ଦେଖିବା ମମି କ'ଣ କ'ଣ କରୁଛନ୍ତି। ଏଠି ମମି କରୁଛନ୍ତି ଏବେ ଶାଗ।
ଶାଗ ଭଜା।
ଯାହାକୁ ପୁରା ପାଗରେ ଆଜି ଭଲ ପାଗରେ କରିଛନ୍ତି ଶାଗ। ଆଉ ଇଏ ହେଉଛି ଆମ ଭାତ ସେଇ, ଆଉ ଇଏ ହେଉଛି ଆମ ବୁଟ ଡାଲି, ଇଏ ଖାଲି ଡାଲି।
ହଁ, ଏଇଟା ହରଡ଼ ଡାଲି, ଏଇଟା ବୁଟ ଡାଲି।
ଯାହାକୁ ଯୋଉଟା ପସନ୍ଦ ସେ ଖାଇବ। ହରଡ଼ ଡାଲି, ବୁଟ ଡାଲି।
ଏଇଟା ଆଳୁ ଭର୍ତ୍ତା।
ଏ କୋଉ ଆଳୁ ଭର୍ତ୍ତା?
ଆଳୁ ଭର୍ତ୍ତା।
ଖାଲି ଆଳୁ?
ହଁ, ଖାଲି ଆଳୁ ଭର୍ତ୍ତା।
ତାପରେ ଇଏ ହେଉଛି ଆମର ଶୁଖୁଆ।
ଶୁଖୁଆ ରାଇ।
ଶୁଖୁଆ ରାଇ। କ'ଣ କ'ଣ ପକେଇ କରିଛ?
ଆମ୍ବୁଲ, ଆଳୁ, ବାଇଗଣ।
ଏ ବାଇଗଣ ପୁରା ଟେଷ୍ଟି ଟେଷ୍ଟି ହେଇଥିବ। ମୁଁ କିନ୍ତୁ ଖାଏନି ଶୁଖୁଆ।
ତୋ ପାଇଁ ଅଣ୍ଡା ଭଜା।
ମୋ ପାଇଁ ଅଣ୍ଡା ଭଜା ହବ ଆଉ ବୁଟ ତରକାରୀ, ଏତିକି ହବ। ଇଏ ହେଉଛି ପୁରା ଗରମ ଗରମ ଶାଗ। ଆଉ କ'ଣ?
ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ହାହାକାର କେମିତି ପଇଡ଼ ଛଡ଼ଉଛନ୍ତି। ନମସ୍କାର ହାହାକାର, ନମସ୍କାର ହାହାକାର କେମିତି ପଇଡ଼ ଛଡ଼ଉଛନ୍ତି ଦେଖନ୍ତୁ। ପୁଣି ସେ ପୁଣି ଓଲଟା ଛଡ଼ା ହଉଥିଲା, ଏବେ ଟିକେ କହିଲାରୁ ଠିକ ଛଡ଼ା ହଉଛି।
ପଇଡ଼କୁ ଏମିତି ଛଡ଼ାନ୍ତି, ଏମିତି ଗୋଟେ କେମିତି ଧରନ୍ତି?
जलवा है हमारा।
ଏମିତି ଏମିତି ଛଡ଼ାନ୍ତି।
कुछ भाषण वासन लिख के लाई हैं तो शुरू हो जाइए, वरना नारे लगा लगा।
ଦେଖନ୍ତୁ, ଆପଣଙ୍କ ହାହାକାର କେମିତି ପଇଡ଼ଟାକୁ ନଡ଼ିଆ ଭାବିକି ଛଡ଼ଉଛି।
ଜଲବା है हमारा।
क्या सोच है रे तेरी, मानना पड़ेगा।
ଏଟା ନୁହଁ।
ଏ ହେଇଛି।
ଦେଖନ୍ତୁ କତା, ଇଏ ହେଉଛି ପଇଡ଼ର କତା। ଏମିତି ଛଡ଼େଇଲେ ଚଳିବ ତ? ଏମିତି ବି ଛଡ଼ାନ୍ତିନି ଯୋଉ କ'ଣ ନାଳି ଖାଇବା ପାଇଁ?
ହାତରେ ବାଜିବ।
ବା, ଏଟା ଖାଲି ବୁଲି ଯାଉଛି।
ଏଇ ଛୋଟ ଛୋଟ ପିସ୍ କରିକି ଛଡ଼ା, ଏତେ ବଡ଼ କୋଉଠି ଛାଡ଼ିବ? ବଡି ଦରଜ ହେଇଯିବ।
ଏତେ ପରିଶ୍ରମ କରି କରି ଏଇଟା ହେଉଛି ତା ଫଳ, ନଡ଼ିଆ ହେଇଯାଇଛି। ଏଇ ଇଏ ହେଉଛି ଆମର ପାଣି। ନରମ ଅଛି। ଏଇଟା ହେଉଛି ୟାକୁ ଖାଇବୁ, ତାକୁ ପିଇବୁ। ଦେଖନ୍ତୁ, ଜୁସ୍ ପିଆ ହେଇକି ଏବେ ଆମର କଷ୍ଟାର୍ଡ଼ ହବ। ତ ଦେଖନ୍ତୁ ଇଏ ମମି, ଇଏ କ'ଣ?
କ୍ଷୀର।
ହଁ, କ୍ଷୀର, ତାପରେ ଚିନି କେଜାଇ ପକାହେଲା। ତାପରେ ଇଏ ଆମ କଷ୍ଟାର୍ଡ଼ ପାଉଡ଼ର, ଚିନି ଏଇଠି। ଏବେ ଏଥିରେ ଘଣ୍ଟା ହେବ ଏବେ କ୍ଷୀର। ଏଇସବୁ ତାର ଫ୍ରୁଟ୍ସ ଯେ ଏବେ ଆମେ ପିଇ ସାରିଲୁ ସମସ୍ତେ। ଏ ସବୁ ଗ୍ଲାସ୍ ଏଠି କ୍ଷୀର ଘଣ୍ଟା ଅଛି। ତାପରେ ଆମ କଷ୍ଟାର୍ଡ଼ ପଡ଼ିବ। ତାପରେ ଟେଷ୍ଟି ବହଳିଆ ବହଳିଆ ପୁରା ଟେଷ୍ଟି ଟେଷ୍ଟି କରନ୍ତି ମମି। ଦେଖନ୍ତୁ, ଏଇଟା ହେଉଛି ତା ପାଉଡ଼ର, କଷ୍ଟାର୍ଡ଼ ପାଉଡ଼ର। ଏଠି ଧୀରେ ଧୀରେ ପକା ହେବ କ୍ଷୀରରେ କଷ୍ଟାର୍ଡ଼। କେମିତି କରନ୍ତି ଦେଖିଦିଅନ୍ତୁ।
ଅଳ୍ପ କ୍ଷୀରରେ କଷ୍ଟାର୍ଡ଼ ପାଉଡ଼ର ଅଲଗା ଗୋଳେଇ ଦେଇଥିବେ।
କ୍ଷୀରରେ ଅଳ୍ପ କ୍ଷୀର ନେଇ ତା ଦେହରେ କଷ୍ଟାର୍ଡ଼ ପାଉଡ଼ର ପକେଇ ଗୋଳେଇ ଦେବେ ଅଳ୍ପ ଅଳ୍ପ।
ତାପରେ ଏଠି କ୍ଷୀରରେ ଚିନି ଫୁଟେଇ ଦେବେ। କ୍ଷୀର ଫୁଟିଲା ମାନେ ତାକୁ ଧୀରେ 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 ପକେଇକିରି ଗୋଳେଇବେ ବହଳିଆ ହେବା ପର୍ଯ୍ୟନ୍ତ।
ବହଳିଆ ହେବା ପର୍ଯ୍ୟନ୍ତ ପୁରା ଗୋଳେଇ ଗୋଳେଇ ପୁରା ମାରିବେ କ୍ଷୀରକୁ ନା?
ନାଇଁ ନାଇଁ।
ଆଉ?
ବହଳା ଆସିଯିବ।
ସେ ବହଳା ଆସିଯିବ ଏଇ।
ଏଠି ବହଳା ଆସିବ।
ଧୀରେ ଧୀରେ ପକେଇ ପକେଇ କଲର୍ ବି ଆସିଯିବ। ତାପରେ ଫ୍ରୁଟ୍ସ ପକା ହବ।
ହଁ।
ଆପଣ
ଥଣ୍ଡା ହେଲା ପରେ ଫ୍ରୁଟ୍ସ ପକେଇବେ, ନହେଲେ ଫ୍ରୁଟ୍ସ ଗୁଡ଼ା କଳା ପଡ଼ିଯିବ।
ହଁ, ଥଣ୍ଡା ହେଲା ପରେ ଏଗୁଡ଼ା ସବୁ ପଡ଼ିବ।
ଏଇଟା ଏଇ ବେଟରଟା ଥଣ୍ଡା ଦରକାର।
ହଁ। ଏଇ ସବୁ ଥଣ୍ଡା ହେଇଗଲା ପରେ ଏବେ ଟୋଟାଲ ପକେଇଦବ।
ହଁ, ସବୁ ପଡ଼ିଯିବ।
ତାପରେ ପୁରା ବହଳିଆ ହେଇଯିବ।
ହଁ, 2 ଚାମଚ କଷ୍ଟାର୍ଡ଼।
2 ଚାମଚ କଷ୍ଟାର୍ଡ଼ ପାଉଡ଼ରରେ ଏତିକି କ୍ଷୀର।
ଦେଖନ୍ତୁ, ବହଳା ଆସିଗଲା।
ବହଳା ଆସିଗଲା। ହଁ, ପୁରା ବହଳା ଆସିଗଲା, କ୍ରିମ୍ ଟାଇପ୍ର। ତ ଏଠି ଏବେ ଥଣ୍ଡା ହେବା ପାଇଁ ଆମର ରଖାହେଇଗଲା।
ହଁ, ସେ କ୍ଷୀରଟା ବସେଇଥିଲି।
ଉତୁରି ପଇଲା।
ଜେଜେଙ୍କର ଗପ ଚାଲିଛି।
ସେ କ'ଣ ହଉଛି?
କଷ୍ଟାର୍ଡ଼।
କଷ୍ଟାର୍ଡ଼।
କଦଳୀ ଗୁରା ସବୁ ସାରିଦେଲ?
ସାରିଦେଲୁ ଆଉ।
କଦଳୀ ଏଇଠି ସବୁ ଅଛି।
ସାରିଦେବି ଯଦି କହିବ।
ନାଇଁ, ଏଇଟା ଥାଉ, ଏଇଟା ପୂଜା।
ଏଇଟା ତ ବୁଲିକି ଖାଉ।
ଏଇଟା ବୁଲିକି ଖାଉଛ, ଖାଇଦିଅ, ନହେଲେ ନାଇଁ।
ତାପରେ ଏଇଟା ଏତିକି ହେଇଛି, ତାପରେ ଆଉ କଟା ହବ ବୋଧେ। ତ ପୁରା
ଆଉ ଯଦି କାଟିଦେବୁ, କାଟିଦେ।
ପୁରା ବହଳିଆ ହେଇଯାଇଛି।
ହଁ, କହୁନୁ, ଭୋଗ କଦଳୀ ନେଇ ଆସିବି, ଭୋଗ ଲଗେଇଛି।
ଦେଖନ୍ତୁ ପୁରା।
ଠାକୁର ଘରେ।
ଆମର ତିଆରି ମାନେ ହେଇଗଲେ ଥଣ୍ଡା ଖାଲି ହବ। ଇଏ ହେଉଛି ଆମ ବଟର ସ୍କଚ୍ ଫ୍ଲେଭର, ଏ ଯେଉଁ କଷ୍ଟାର୍ଡ଼ଟା। ତାପରେ ଆହୁରି କଦଳୀ କଟା ହେଇଗଲେ ଏଠି ଆମ ବଟର ସ୍କଚ୍, ପୁରା ବାସ୍ନା ପୁରା ଅଲଗା ପ୍ରକାର। ତ ପ୍ରସ୍ତୁତ ହେଲା ପରେ ଆପଣଙ୍କୁ ମାନେ ଦେଖନ୍ତୁ, ଆମର ଏବେ କଷ୍ଟାର୍ଡ଼ ରେଡ଼ି ହେଇଯାଇଛି। ମମି ଏବେ ସମସ୍ତଙ୍କ ପାଇଁ ବାଢ଼ୁଛନ୍ତି।
ତାକୁ ସାରୁ ଦେଇଦେ।
ତ ସାରଙ୍କୁ ଆଗ ଦେଇଦେବା। ତ ଚାମଚ ଦିଅ। ଏଇଠି ଆମ କଷ୍ଟାର୍ଡ଼ ପୁରା ରେଡ଼ି ହେଇଯାଇଛି, ପୁରା ବଢ଼ିଆ ବଢ଼ିଆ। ଇଏ ହେଉଛି ଆମ କଷ୍ଟାର୍ଡ଼, ଆଜିର ଟେଷ୍ଟି କଷ୍ଟାର୍ଡ଼। ଦିଅ ସାର୍। ହଁ ଆଜ୍ଞା, ସାର୍ ଦିଅ।
ନା ବାଡ଼େଇଲା, ଆଧାର ନମ୍ବର ବାଡ଼େଇଲା, ପକେଇଲା, ଆଉ କିଛି ନାହିଁ। ଆଉ ସେ ପକେଇବ।
ମୋଟା କୋଉଟା?
ଯୋଉଟା ନେ, ସବୁ ସମାନ।
ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ। ଆଜି ପାଇଁ ଏତିକି। Thanks for watching.